ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଇଁ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ତିଆରି କରିବା ପନିର ଆଳୁ ତରକାରୀ। ଦେଖନ୍ତୁ, ମୁଁ ପନିର ନେଇଛି 250 ଗ୍ରାମ ପନିର, 2ଟା ଆଳୁ। ପନିର ପାଇଁ ମସଲା ମୁଁ ଗୋଟେ ସାଇଜ୍ର ବିଲାତି, ବଡ଼ ସାଇଜ୍ର ବିଲାତି, 4ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 10ଟା କାଜୁ ଆଉ କିଛି ମଗଜକୁ 2 ଚାମଚ ମଗଜକୁ ବତୁରି ରଖିଥିଲି। 5 ମିନିଟ୍ ହେଲା। ତାକୁ ଭଲ ଭାବେ ଗୋଟେ ପେଷ୍ଟ ତିଆରି କରିବା। ମଗଜ କାଜୁକୁ ମୁଁ ଦେଇଦେଇଛି, ଅଦା, 4ଟା କଞ୍ଚା ଲଙ୍କା, ସବୁ ଗୋଟେ ପେଷ୍ଟ ତିଆରି କରିବା। ତା ସାଙ୍ଗରେ କିଛି ଡାଲଚିନି, ଗୋଟେ 2ଟା ଗୁଜୁରାତି, ଗୋଟେ ଭଲ ପେଷ୍ଟ ତିଆରି କରିବା। ଦେଖନ୍ତୁ, ମସଲା ଆମର ରେଡ଼ି। ଏବେ କଢ଼େଇ ଗରମ କରିବା। ମୁଁ କଢ଼େଇ ଏଇଠି ବସାଇ ଦେଇଛି, ଗରମ ହେବାକୁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଗଲାଣି। ତେଲ ଦେଇଦେବା। ମୁଁ ଏଠି ଦେଇଛି ସୋରିଷ ତେଲ ପନିର ଭାଜିବା ପାଇଁ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। କିଛି ଲୁଣ ଦେଇଦେବା, ହାଫ୍ ଚାମଚ। ଲୁଣ ଦେଲେ ପନିରଟା ଭାଜିଲା ବେଳେ ଲାଗିଯିବନି ଆଉ ପନିର ଭିତରେ ଲୁଣଟା ଭଲ ଭାବେ ପଶିଯିବ। ଏବେ ପନିର ଗୋଟେ ଗୋଟେ ଦେଇଦେବା ଭାଜିବା ପାଇଁ। କି ସୁନ୍ଦର ଭାବରେ ଆମ ପନିର ଭଜା ହେଇଗଲାଣି। ଦେଖନ୍ତୁ, ପନିର ଆମର ଭଜା ହେଇଗଲାଣି। ଏବେ କାଢ଼ିଦେବା। ଏବେ ଆଳୁ ଭାଜିଦେବା। ମୁଁ ଆଳୁ ସହିତ କିଛି ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲୁଣ। ଅଳ୍ପ ଟିକେ ହଳଦୀ, ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଏବେ କାଢ଼ି ନେବା। କଢ଼େଇରେ ତେଲ ଅଛି, ଆଉ ତେଲ ଦେବାକୁ ପଡ଼ିବନି। 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଫାଳି କରିଦେଇଛି, କିଛି ଗୋଟେ ଡାଲଚିନି, ଗୁଜୁରାତି, ଲବଙ୍ଗ, କିଛି ଜିରା। ମସଲା ଆମର ଭଜା ଆମର ହେଇଯାଇଛି। ମସଲା ଦେଇଦେବା। ଗ୍ୟାସ୍ ଫ୍ଲେମ୍ଟା ଲୋ କରିଦେବା। ମସଲା ପାଣି ଦେଇଦେଲି। ଏବେ ତ ଶ୍ରାବଣ ମାସ ଚାଲିଛି, ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ ଘରେ।
ଗ୍ୟାସ୍ ଫ୍ଲେମ୍କୁ ବଢ଼ାଇଦେବା। କିଛିଟି ଶୁଖିଲା ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିନି, ମସଲା ଆମର କଷି ଆସିଲାଣି। ଏବେ ଭଜା ହେଇଥିବା ଆଳୁକୁ ଦେଇଦେବା, ତା ସାଙ୍ଗେ ଭଲ ଭାବେ କଷିବା ପାଇଁ। କଷା ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଆପଣମାନେ ଯେମିତି ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ପନିର ଦେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ଫୁଟି ଯାଇଛି, ଝୋଳ ବି କମି ଆସିଲାଣି। ଦେଖନ୍ତୁ କି ସୁନ୍ଦର କଲର୍ ଆସିଯାଇଛି। 2ଟା କଞ୍ଚା ଲଙ୍କା କାଟିକି ଦେଇଦେବା। ଗୋଟେ ଚାମଚ ପନିର ମସଲା, ହେଇଗଲା ଆମ ପନିର ତରକାରୀ। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଉପରୁ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ଆମେ ନିରାମିଷ ରାନ୍ଧୁଛୁ, ପୁରା ଘିଅ ଦେଲେ ବାସ୍ନାଟା ଭଲ ଆସେ। ଦେଖନ୍ତୁ, କଭର ଦେଇଦେବା। ଦେଖନ୍ତୁ କି ସୁନ୍ଦର ଆମର ପନିର। ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓ ଦେଖାହେବା। ଟାଟା, ଧନ୍ୟବାଦ, ଜୟ ଜଗନ୍ନାଥ।